ଅନୁଭୂତିରେ ଜଗନ୍ନାଥ।
କଟକର ଆଡଭୋକେଟ ଆଶିଷ ପଟ୍ଟନାୟକ, ତାଙ୍କୁ ଲୋକେ ଡାକନ୍ତି ଆଶୀର୍ବାଦ ମହାରାଜ। ସିଏ ପଶ୍ଚିମ ଓଡ଼ିଶାରେ ଗୀତା, ଭାଗବତ, ଗୀତା କୁହନ୍ତି କି ନାହିଁ ମୁଁ କହିପାରିବିନି, ଭାଗବତ, ରାମାୟଣ ଇତ୍ୟାଦି କହି ବହୁ ଲୋକଙ୍କ ଭିତରେ ସେ ସୁପରିଚିତ ବା ପ୍ରତିଷ୍ଠା ଲାଭ କରିଛନ୍ତି। ସେ ପ୍ରତ୍ୟେକ ବର୍ଷ ଏଇ ବାହୁଡ଼ା ଯାତ୍ରା ବେଳେ, ଗୁଣ୍ଡିଚା ଯାତ୍ରା ବେଳେ ସେ ପୁରୀ ଆସନ୍ତି। ତାଙ୍କୁ କିଏ କୋଉଠି ନିମନ୍ତ୍ରଣ ଟିକେ କରିଥାଏ, ସେଠି ବସିକିରି ସେ ଭାଗବତ କିମ୍ବା ରାମାୟଣ ସେ କୁହନ୍ତି। କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହୁଏ, ରଥକୁ ପହଣ୍ଡି ହୁଏ, ବାହୁଡ଼ା ଗୁଣ୍ଡିଚା ମନ୍ଦିରରୁ ପୁନର୍ବାର ପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଆଡ଼କୁ ଯାଆନ୍ତି, ଯେଉଁ ପହଣ୍ଡି ହୁଏ, ଆଙ୍କର ଗୋଟେ ମନ ଭିତରେ ସବୁବେଳେ ଆସେ, ଟିକେ ମୋ କାନ୍ଧରେ ସିଏ ଜଗନ୍ନାଥଙ୍କର ସେ ମହାବାହୁ ଟିକେ ମୋ କାନ୍ଧରେ କେତେବେଳେ ଯଦି ଲାଗିଯାଆନ୍ତା, ମୁଁ କିଛି ବାଟ ତାଙ୍କୁ ଟିକେ ନେଇଯାଆନ୍ତି, ତାହେଲେ ମୋ ଜୀବନଟା କୃତାର୍ଥ ହେଇଯାଆନ୍ତା। କଥା ପ୍ରସଙ୍ଗରେ ସେ କହିଲେ, ମୁଁ ଗୋଟିଏ ଜାଗାରେ ପ୍ରବଚନ ଦେଉଛି, ଭୀଷଣ ଗରମ ହେଉଛି, ମୁଁ ଜାମା ଫାମା ଓହ୍ଲେଇ ମୁଁ ପହଣ୍ଡି ଦେଖିବା ପାଇଁ ଚାଲି ଆସିଲି। ଯେତେବେଳେ ମୁଁ ପହଣ୍ଡି ଦେଖିବାକୁ ଆସିଗଲି, ସେଠି ଜଣେ ସେବକ, ଯାହାଙ୍କର ମାମୁଁ ଘର ଗାଁ ହେଉଛି ଏଇ ଆଶୀର୍ବାଦ ମହାରାଜ ବା ଆଶିଷ ପଟ୍ଟନାୟକଙ୍କ ଗାଁ। ଆଶିଷ ପଟ୍ଟନାୟକ ମଧ୍ୟ ସେ ଦଇତାପତିଙ୍କର ଗୋଟିଏ ମାମୁଁ ହିସାବ। ସେ ଯେତେବେଳେ ଆଶିଷ ପଟ୍ଟନାୟକଙ୍କୁ ଦେଖିଦେଲେ, ସେ ଡାକ ପକେଇଲେ, "ମାମୁଁ, ମାମୁଁ, ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।" ସେ ଡାକିଲେ, ପୋଲିସ ମାନେ ଘେରୁଛନ୍ତି, ଇଏ ସବୁ ଠେଲି ପେଲି ଦଇତାପତିଙ୍କ କଥାରେ ସେ ଚାଲିଗଲେ ତା ଭିତରକୁ। ଏବଂ ଜଗନ୍ନାଥ ଯେତେବେଳେ ପହଣ୍ଡି ହେଇ ଯେତେବେଳେ ତାଙ୍କୁ ଝୁଲେଇ ଝୁଲେଇ ଦଉଛନ୍ତି, ସେ କାନ୍ଧରେ ଯେତେବେଳେ ଏମିତି ଗୋଟେ ଅବସ୍ଥା ଆସିଛି ଯେ କାନ୍ଧରେ ଜଗନ୍ନାଥଙ୍କୁ ନଉଛନ୍ତି, ସେତେବେଳେ ଆଶିଷ ପଟ୍ଟନାୟକଙ୍କ କାନ୍ଧରେ ମଧ୍ୟ ଜଗନ୍ନାଥଙ୍କର ସେଇ ମହାବାହୁ ରହିଗଲା। ସେ 15 ମିନିଟ୍ ପର୍ଯ୍ୟନ୍ତ, ସେ କହିବା କଥା ହୁଏତ 15 ମିନିଟ୍ କହିଛନ୍ତି, 10 ମିନିଟ୍ ହେଇପାରେ, 5 ମିନିଟ୍ ହେଇପାରେ। 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ସିଏ ଯୋଉ ସୁଯୋଗଟା ଲାଭ କଲେ, ତାର ପଶ୍ଚାତରେ କ'ଣ ଅଛି? ତାର ପଶ୍ଚାତରେ ଅଛି ଜଗନ୍ନାଥ ମନର କଥା ଶୁଣନ୍ତି। ଜଗନ୍ନାଥ ଭାବଗ୍ରାହୀ, ସିଏ ଭକ୍ତାଧୀନ, ସେ ଭକ୍ତର ନିବେଦନକୁ ଶୁଣନ୍ତି, ସେ ଭାବକୁ ଗ୍ରହଣ କରନ୍ତି। ତୁମେ ତାଙ୍କ ପାଖରେ କେତେ ଭୋଗ କରୁଛ, ନଡ଼ିଆ ବାଡ଼ଉଛ, ସେଇଟା ଅଲଗା ଜିନିଷ। ସେ ଭକ୍ତାଧୀନ। ଏଇ ବର୍ତ୍ତମାନ ଦେଖନ୍ତୁ, କରୋନା ମହାମାରୀ ସମୟରେ ରଥଯାତ୍ରା ହବ ନାହିଁ। ଗଜପତି ମହାରାଜ ମଧ୍ୟ ନିଜେ ସୁପ୍ରିମକୋର୍ଟ ଜଜଙ୍କର କଥାକୁ, ସୁପ୍ରିମକୋର୍ଟ ରାୟକୁ ଶୁଣିବା ପରେ ସିଏ ମଧ୍ୟ ମନା କରିଦେଇଥିଲେ, ଆଉ ଆ ଉପରେ କିଛି କରିହବ ନାହିଁ। ପୁଣି ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କି ଯାହା କଲେ, କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସେଇ ଯୋଉ ଆଖିର ଲୁହ, ମନର କୋହ, ସେଥିପାଇଁ ସୁପ୍ରିମକୋର୍ଟରେ 17ଟି ପିଟିସନ ପଡ଼ିଲା। ସୁପ୍ରିମକୋର୍ଟ ବାଧ୍ୟ ହେଇ ବିନା ଭକ୍ତରେ, ମାନେ ଭକ୍ତ କ'ଣ ସେବକ ନୁହନ୍ତି? ଭକ୍ତ କ'ଣ ପୋଲିସ ନୁହନ୍ତି? ସେବକମାନେ ରଥ ଟାଣିବେ, ସେଟା ଭକ୍ତ। ପୋଲିସ ମାନେ ରଥକୁ କର୍ଡନ କରି ରଖିବେ, ସେମାନେ ବି ଭକ୍ତ। ସେ ପୋଲିସ ହେଲେ ବୋଲି ସେ ଭକ୍ତ ନୁହନ୍ତି? ଏବଂ ଲକ୍ଷ ଲକ୍ଷ ଭକ୍ତ ସମଗ୍ର ବିଶ୍ୱରେ ସେ ନିଜ ନିଜ ଘରେ ବସି ଟିଭି ପରଦାରେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ, ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ। ଇଏ ହେଉଛି ଜଗନ୍ନାଥଙ୍କର ଅନ୍ୟ ଏକ ଅନୁଭୂତି, ଅନ୍ୟ ଏକ ଲୀଳା। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଇଏ ସେବକ କେଉଁ କେଉଁ ରୂପରେ କେତେବେଳେ ପାଇଛି, ସେ କଥା ମୁଁ ଗୋଟି ଗୋଟି କରି କହିଛି, କହିସାରିଛି। ପୁଣି ଯାହା ମନେ ପଡ଼ିବ ପୁଣି ପରବର୍ତ୍ତୀ ସମୟରେ କହିବି। ମୋ ନିଜର ଅନୁଭୂତି କହିବି, କିଛି ଲୋକଙ୍କର ଅନୁଭୂତି କହିବି। କାରଣ ଇଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଲୋକେ ଜାଣନ୍ତୁ ଆଜି ବି ଜଗନ୍ନାଥ ଜଗନ୍ନାଥ ହେଇକି ରହିଛନ୍ତି। କେତେବେଳେ କିଏ ତାଙ୍କୁ ପୋଡ଼ି ଦେଇଛି, ଫୋପାଡ଼ି ଦେଇଛି, ସିଏ ମୂର୍ତ୍ତି କି କ'ଣ କିଏ କରିଦେଇଛି, କିନ୍ତୁ ଜଗନ୍ନାଥ ଯୋଉ ପବିତ୍ର ଶବ୍ଦ, ସିଏ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼କୁ ଯାଇନାହାନ୍ତି କି ଯିବାର ପ୍ରଶ୍ନ ଉଠୁନାହିଁ। ହେ ଜଗନ୍ନାଥ, ବିଶ୍ୱ କରୋନା ମୁକ୍ତ ହଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଏଇ ପ୍ରାର୍ଥନା କରି ଆଜିର କଥାକୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।